କଲେଜ କୁହନ୍ତୁ, ଜଗତସିଂହପୁର SBM college କୁହନ୍ତୁ, ଏମାନେ ପ୍ରଥମେ ଷ୍ଟାଟସ୍ ପାଇଁ ଆମେ ପ୍ରଥମେ ସାରା ଓଡ଼ିଶାରେ ବ୍ୟାସନଗର କଲେଜକୁ ଅଟୋନମସ୍ ଷ୍ଟାଟସ୍ ଦିଆଯାଉ କରିଛୁ। ଘରୋଇ ଶିକ୍ଷା ନୁହେଁ, ଏକ ସାର୍ବଜନୀନ ଶିକ୍ଷା। କୁଞ୍ଜ ଭଲ କଥା କହିଲେ, ଆମର ଅଶୋକ ନାୟକ ଭଲ କଥା କହିଲେ। ଇଏ ହେଉଛି ସାର୍ବଜନୀନ ଶିକ୍ଷା, ସରକାରୀ ଶିକ୍ଷାୟତନ। ମାନେ ଏଇଠି ଯେଉଁମାନେ ଡାକ୍ତର ହେବେ, ଯେଉଁମାନେ ଇଞ୍ଜିନିୟର୍ସ ହେବେ, ଯେଉଁମାନେ ତହସିଲଦାର ହେବେ, ଯେଉଁମାନେ ବିଡ଼ିଓ ହେବେ, ଲାଞ୍ଚ ଦିଆ ବିଡ଼ିଓ ହେବ ନାହିଁ। ମନ୍ଦିର ବ୍ୟାସ ମୁନିଙ୍କର ଆଦର୍ଶରେ ଆମେ ଗଢ଼ିଛୁ। ଯିଏ ଇଂଲିଶ ମିଡିୟମରେ ପଢିବ, ଯିଏ ଅନ୍ୟ ଘରୋଇ କଲେଜରେ ପଢିବ, ସେ ଲାଞ୍ଚ ଅପସଂସ୍କୃତି ଗ୍ରହଣ କରିବ। କିନ୍ତୁ ବ୍ୟାସନଗର କଲେଜରେ ଯିଏ ଏଠି ପଢିଛି, ଏ ମନ୍ଦିରରେ, ଏ ବିଦ୍ୟା ମନ୍ଦିର ଯେ ତିଆରି ହବ, ସାରା ଓଡ଼ିଶାର, ସାରା ଭାରତ ବର୍ଷର ଜଣେ ଦୃଢ଼ ପ୍ରଶାସନିକ ହବ, ଯାହାର ଦୃଷ୍ଟାନ୍ତ ପ୍ରମାଣ କରିଛି। ଏଇ କଲେଜରେ ପାଠ ପଢି ସାଇଣ୍ଟିଷ୍ଟ ହେଇଛନ୍ତି, ରିଜର୍ଭ ବ୍ୟାଙ୍କର ନିଜର ଭଲ ଅଫିସର୍ସ ହେଇଛନ୍ତି, IAS officer ହେଇଛନ୍ତି, ଯିଏ ଚିଫ ସେକ୍ରେଟାରୀ ପ୍ରଦୀପ ଜେନା ଅଛନ୍ତି। He was the student of the VN College. ଏଇଠି ବିଧାୟକ ମନ୍ତ୍ରୀ ହେଇଛନ୍ତି ଚିଫ ସେକ୍ରେଟାରୀ ପ୍ରଦୀପ ଜେନା। ସେ ଏଇଠି ସାଇନ୍ସ ପଢୁଥିଲେ। ଏଠି କମର୍ସ ଡିପାର୍ଟମେଣ୍ଟ ଥିଲା, ଭେରି ଟ୍ୟାଲେଣ୍ଟ ଡିପାର୍ଟମେଣ୍ଟ, ଯୋଉଥିରେ ତିଆରି ହୁଅନ୍ତି ବେଷ୍ଟ ଷ୍ଟାଣ୍ଡାର୍ଡ। ଯେତେବେଳେ ଉତ୍କଳ ୟୁନିଭର୍ସିଟିର ବାହାରେ ବ୍ୟାସନଗର କଲେଜ। ଏ ପୂର୍ବ ଗୌରବ, ପୂର୍ବ ଇତିହାସ, ପୁଅ ଝିଅମାନେ ବସିଛନ୍ତି। ସେଇ ପ୍ରତିଜ୍ଞା ନେଇ ଆପଣ କମ୍ପିଟିସନକୁ ଯିବେ। You can fight against the privatization because you are the student of the Vyasanagar College as a public college, autonomous college is the credit and proud of this student. ତେଣୁ ଧନ୍ୟବାଦ ପ୍ରସ୍ତାବ ଦେବା ପାଇଁ ଆମର ପୂର୍ବତନ ଛାତ୍ରନେତା ଜ୍ଞାନରଞ୍ଜନ ରାଉତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ ଦେବେ ସମସ୍ତେ।
ଆମ ପ୍ରତିଷ୍ଠା ଦିବସ ଆମ ମହାବିଦ୍ୟାଳୟର, ବ୍ୟାସନଗର ମହାବିଦ୍ୟାଳୟର, ସେଥିରେ ଆମେ ସମସ୍ତେ ସମବେତ ଏ ଭୂମିରେ, ଏ ବ୍ୟାସଭୂମି, ଏ ଜ୍ଞାନର ଭୂମି, ସେଇ ଭୂମିରେ ଆମେ ସମସ୍ତେ ଅବତୀର୍ଣ୍ଣ। ଉପସ୍ଥିତ ମୋର ସାଥୀ ସଭାପତି, ସମ୍ପାଦକ, ଉପସଭାପତି, ଜଏଣ୍ଟ ସେକ୍ରେଟାରୀ, ସଦସ୍ୟବୃନ୍ଦ ଏବଂ ମୋର ଛାତ୍ରଛାତ୍ରୀମାନେ। ବିଗତ ଆଜି ସଭାପତି କହିସାରିଛନ୍ତି, ଆମେ ସମସ୍ତେ ଗୋଟିଏ ବନ୍ଧନରେ, ସମସ୍ତେ ଗୋଟିଏ ରଜୁରେ ଆମେ ସବୁ ବନ୍ଧନଯୁକ୍ତ ଏବଂ ସମସ୍ତଙ୍କର ଆମର ଗୋଟିଏ ମାତ୍ର ସ୍ୱର ଯେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗକୁ ଆଗକୁ ଯାଉ। ଏବଂ ମୋର ମଧ୍ୟ ସେଇଆ। ଏପରିକି ମଧ୍ୟ ଅନେକ ସମୟରେ ଆଜି ଆମ ସଭାପତି ମଧ୍ୟ କହିଛନ୍ତି କିଛି ପରାମର୍ଶ ଦେବା ପାଇଁ ଏବଂ ଗୋଟିଏ ପରାମର୍ଶ ମୁଁ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି। ଏବେ ବି ମୁଁ ସମସ୍ତଙ୍କୁ ସବୁବେଳେ କହେ ଏବଂ ଯଦି ଗୋଟିଏ କ୍ଲାସ୍ ନହେଲା, ତାହେଲେ ନିଶ୍ଚିତ ଭାବେ ଆମ ଆଲୁମିନି ତରଫରୁ ଅନ୍ତତଃ ମୁଁ ପ୍ରାକ୍ତନ ଅଧ୍ୟକ୍ଷ ହିସାବରେ ନୁହଁ ଏବଂ ପୁରାତନ ଛାତ୍ର ହିସାବରେ ମଧ୍ୟ ତମମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବୁ। ପ୍ରତ୍ୟେକ କ୍ଲାସ୍ ହେବ ଏବଂ ଗୋଟିଏ କ୍ଲାସ୍ ମଧ୍ୟ ଯଦି ମିସ୍ ହୁଏ, ତାହେଲେ ନିଶ୍ଚିତ ଭାବେ ମୋତେ ନିଶ୍ଚିତ ଭାବେ ଫୋନ୍ କରି କହିବ। ନମ୍ବର ୱାନ୍। ନମ୍ବର ଦୁଇ ହେଉଛି, ଯେଉଁ ପରମ୍ପରା ଆମର ଅତୀତରେ ଆମର ଯେଉଁ ସାର୍ ମାନେ ସବୁ ଥିଲେ ଏଠି, ସେ ସବୁ ସୃଷ୍ଟି କରିଯାଇଛନ୍ତି ବା ଯେଉଁମାନେ ଆକ୍ଚୁଆଲି ପ୍ରତିଷ୍ଠା କରିଛନ୍ତି ଏବଂ ଆମେମାନେ ଯେଉଁମାନେ ଅଛୁ ପୁରାତନ ଛାତ୍ର ଛାତ୍ରୀମାନେ, ଏବଂ ସେତେବେଳେ ଆମେ ମଧ୍ୟ ସଦାବେଳେ ଗୁରୁମାନଙ୍କୁ ଗୁରୁତ୍ୱ ଦେଉଥିଲୁ ଏବଂ ତମେମାନେ ଗୁରୁତ୍ୱ ଦେବ। ଏବଂ ବିଶେଷ କରି ଯେଉଁ ଗାର୍ଡ଼ିଆନ, ମୁଁ କହିଥିଲି ମଧ୍ୟ ଯେ ଗାର୍ଡ଼ିଆନ, ଷ୍ଟୁଡେଣ୍ଟ ଏବଂ ଆମର କ'ଣ ଆମର ଯେଉଁ ଶିକ୍ଷକ, ଏଇ ଯେଉଁ ମିଟିଂ ମଧ୍ୟ ବ୍ରେକ୍ ହେଇଯାଇଛି ଏବଂ ତୁରନ୍ତ ମଧ୍ୟ ହେବାକୁ ମୁଁ ଅଧ୍ୟକ୍ଷ ଆମର ଉପେନ୍ଦ୍ର କୁମାର ମଧ୍ୟ ମୁଁ କହିଛି ଯେ ମିଟିଂ ହେବ। କାହିଁକି ପିଲାମାନେ କ୍ଲାସ୍ କରୁନାହାନ୍ତି, କାହିଁକି ଶିକ୍ଷକମାନେ କ୍ଲାସ୍ କରୁନାହାନ୍ତି, କିଏ ସେଥିପାଇଁ ଦାୟୀ? ତେଣୁ ଏ ପ୍ରକାର ଯେଉଁ ଆମ ସମୀକ୍ଷା ସମୟ ଆସିଛି ଏବଂ ଆଗକୁ ଆମେ କହିଛେ ଆଗକୁ ଆଉ କେମିତି ଯିବ, ତେଣୁ ଚିନ୍ତା କରିବା। ଏବଂ ବିଶେଷ କରି ମୁଁ ଅନୁରୋଧ କରିବି ଆମର ଏଇ ମଞ୍ଚରୁ ଆମର ଅଧ୍ୟକ୍ଷ ମୋ ସାନ ଭାଇ ଉପେନ୍ଦ୍ର କୁମାରଙ୍କୁ ଏବଂ ସେ ତୁରନ୍ତ ଆଲୁମିନି ମିଟିଂ ଡାକିବେ ଏବଂ ମଧ୍ୟ ସମ୍ପାଦକ ମୋର ସାନ ଭାଇ ନିତ୍ୟାନନ୍ଦ ଅଛନ୍ତି ଏବଂ ମୋର ସଭାପତି ଭାଇ ଆମର ବିଦ୍ୟାଧର ବାବୁ ଅଛନ୍ତି, ଆଉ ଭାଇ ସମସ୍ତେ ଅଛନ୍ତି, ପ୍ରଫୁଲ୍ଲ, ଆମର ଜ୍ଞାନ, ସମସ୍ତେ ଅଛନ୍ତି ଯେ ଆମେ ପୁନର୍ବାର ବସିବା ଏବଂ କ'ଣ ଏଜେଣ୍ଡା ନେବା, କ'ଣ ଆକ୍ଚୁଆଲି ଅତୀତରେ କ'ଣ ହେଇଛି ଏବଂ କ'ଣ ହେବାକୁ ଆମର ବାକି ଅଛି, ଯୋଉଟାକି ଆମେ ନିଶ୍ଚିତ ଭାବେ ନିଷ୍ପତ୍ତି ନେବା ସେଇ ଆଲୁମିନି ମିଟିଂରେ। ଏପରିକି ଏବେକାର ଛାତ୍ରଛାତ୍ରୀ ମଧ୍ୟ ସାମିଲ ହେବେ। ଇଏ ଗୋଟେ ମୁଭମେଣ୍ଟ, ଇଏ ଗୋଟେ ଆନ୍ଦୋଳନ। ଆନ୍ଦୋଳନ ମାନେ ହେଉଛି ଯେ କଲେଜର ଅଗ୍ରଗତି ପାଇଁ ଆମେ ସବୁ ସମୟ ଦେବା, ଆମ ଶ୍ରମ ଦେବା, ଆମର ବିଭିନ୍ନ ପ୍ରକାର ଆମର ଯେଉଁ ସବୁ ଏଫର୍ଟସ୍ ଅଛି ତାକୁ ଆମେ ଯୋଗାଇ ଦେବା, ବିନିଯୋଗ କରିବା। ତେଣୁ ଯାହା ନା କାହିଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଏବଂ ଷ୍ଟାଫ୍ ମାନଙ୍କୁ ମଧ୍ୟ ଆହ୍ୱାନ କରିବି। ଷ୍ଟାଫ୍ ମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରିବି, ସେମାନେ ମଧ୍ୟ କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ। ଏଇ ମହାବିଦ୍ୟାଳୟ ଆଗକୁ ଆଗକୁ ଯିବ। ତାଙ୍କର ଯେଉଁ ନୀତି ନିର୍ଘଣ୍ଟ ଏବଂ ତାଙ୍କର ସିନସିୟରିଟି।
ବ୍ୟାସନଗର ମହାବିଦ୍ୟାଳୟ ଅଟୋନମସ୍ କଲେଜ 58ତମ ପ୍ରତିଷ୍ଠା ଦିବସ କି! ବ୍ୟାସନଗର ମହାବିଦ୍ୟାଳୟର ଗର୍ବ ଗୌରବ 58ତମ ପ୍ରତିଷ୍ଠା ଦିବସ କି!
ଏବଂ ଆଲୁମିନିର ସଭାପତି ମୋର ବଡ଼ ଭାଇ।
ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ମହାଶୟ, ଉପସ୍ଥିତ କୁଶଭାଇ, ଯିଏକି ରେସିଡେନ୍ସିଆଲ ସେକ୍ରେଟାରୀ, ପୂର୍ବତନ ଅଧ୍ୟକ୍ଷ ବ୍ୟାସନଗର କଲେଜ, ନିତ୍ୟାନନ୍ଦ ମହାଳିକ, ସମ୍ପାଦକ ଆଲୁମିନା, ଜ୍ଞାନରଞ୍ଜନ ରାଉତ, ସହ ସମ୍ପାଦକ ଆଲୁମିନା, ଆଲୋକ ମହାନ୍ତି ଏବଂ ମୋର ବଡ଼ ଭାଇ ନା ଅଶୋକ କୁମାର ନାୟକ, କୁଞ୍ଜ ଭାଇ, ମୋର ବଡ଼ ଭାଇ ଏବଂ ସମସ୍ତ ବ୍ୟାସନଗର କଲେଜର ଷ୍ଟାଫ ଏବଂ ଉପସ୍ଥିତ ରାକେଶ ଏବଂ ଟୁଟୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ରୁହନ୍ତୁ ଟିକେ କଥା। ଏବଂ କଥାଟା ହେଉଛି, ଏଇ ଯେଉଁ ଆଲୋଚନାଟା ଆମେ 2-3 ମିନିଟ୍ ଭିତରେ ସାରିବୁ, କାରଣ 10ଟା ପୂର୍ବରୁ ଆମ ମିଟିଂ ସରିବା ଦରକାର। କଥାଟା ହେଉଛି, ଯେଉଁ କଥା ନିତ୍ୟା ଆରମ୍ଭ କରିଛି, ସେ ପ୍ରଶ୍ନ ହେଉଛି ଯେ ବ୍ୟାସନଗର କଲେଜର ଭବିଷ୍ୟତ। ଆମେ ଏଇ କଲେଜରେ ପାଠ ପଢୁଥିଲୁ, ଆମ ଘର ଏଠି। ଏ କଲେଜକୁ ଯେଉଁମାନେ ଗଢ଼ିଛନ୍ତି, ଯେଉଁ ପୂର୍ବସୂରୀମାନେ, ଯେଉଁ ପୂର୍ବପୁରୁଷମାନେ, ସେମାନେ ଏଇ କଲେଜକୁ ଗଢ଼ିକି ଆଜି ଏକ ଅଟୋନମସରେ ପହଞ୍ଚେଇଛନ୍ତି। ମୁଖ୍ୟତଃ ଅଟୋନମସ ଷ୍ଟାଟସଟା କେମିତି ରହିବ ତା ଚେଷ୍ଟା ହେବା ଦରକାର। ଯେଉଁ କଥା କୁଶାଇ କହୁଥିଲେ, ଏକ ଶୈକ୍ଷିକ ବାତାବରଣ ସୃଷ୍ଟି ହେବା ଦରକାର। ଏ କଲେଜର ଯେଉଁମାନେ ଅଧ୍ୟାପକ ଅଛନ୍ତି, ଅଧ୍ୟାପିକା ଅଛନ୍ତି କି କଲେଜର ଯେଉଁମାନେ କ୍ଲରିକାଲ ଷ୍ଟାଫ ଅଛନ୍ତି, 10ଟା ଗ୍ରୁପରେ ବିଭକ୍ତ ନ ହୋଇ ଗୋଟିଏ ଗ୍ରୁପରେ କାମ କରନ୍ତୁ ଏବଂ କଲେଜଟା ଆଗକୁ ଯିବ। ସାର୍ କୁଶଭାଇ କହୁଥିଲେ, ଆଲୁମିନା ମିଟିଂ କଲେଜ ପ୍ରିନ୍ସିପାଲର ସେ ଡାକିବାର ଆବଶ୍ୟକତା ଅଛି କି ନାହିଁ ଫିଲ୍ କରୁନାହାନ୍ତି। ସେ ସାନ ଭାଇ ଉପେନ୍ଦ୍ର ସ୍ୱାଇଁ ଥାନ୍ତୁ, ଯିଏ ଥାନ୍ତୁ, ମୋର ପ୍ରଶ୍ନ ହେଉଛି, ଏକ ପରମାନେଣ୍ଟ ଭଲ ପ୍ରିନ୍ସିପାଲ ରହିବା ଦରକାର, ଯୋଉ କଥା ପ୍ରତିଶ୍ରୁତି ଦିଆଯାଇଥିଲା ନା। କୁଶାଇ ସିନା ଭଲ, ଅନ୍ୟ ଯୋଉ ପ୍ରିନ୍ସିପାଲ ରହୁଛନ୍ତି ସେମାନେ ସେଇଭଳି ଏକ ଆଡମିନିଷ୍ଟ୍ରେଟର ଦରକାର। ଆମେ ଯେତେବେଳେ ପାଠ ପଢୁଥିଲୁ, ଯୋଉ କଲେଜର ପ୍ରିନ୍ସିପାଲ ଥିଲେ ସବୁ ବାହାରୁ ଆସୁଥିଲେ, ଏକ କଲେଜ ଭିତରେ ଏ କଥା କରୁନଥିଲେ। ଏ ସମସ୍ତ କଥା କରିବା ପାଇଁ ଏକ ଶୈକ୍ଷିକ ବାତାବରଣ, କଲେଜର ବିକାଶ ହବ ଯଦି ଅତୀତରୁ।